ଅପ୍ରତ୍ୟାଶିତ ଭାବେ ରାଜନୀତିକୁ ଆସିଥିଲେ ଏବଂ ତାପରେ ରେକର୍ଡ ପରେ ରେକର୍ଡ କରୁଛନ୍ତି, ଇତିହାସ ରଚିଛନ୍ତି। ସୁବାସ ଗଣ୍ଡ ଏଠାକାର ବିଧାୟକ ପ୍ରାର୍ଥୀ। ଶ୍ରୀଯୁକ୍ତ ଗଣ୍ଡ, ସ୍ୱାଗତ କରୁଛି। ଅପ୍ରତ୍ୟାଶିତ ଭାବେ ଆସିଥିଲେ, ଇତିହାସ ଗୋଟେ ଏବଂ ଇତିହାସ ବି ଆପଣ ରଚିଲେ। ଉମରକୋଟ ବାଇ ଇଲେକ୍ସନ୍ 2014, 2019 କେତେ ସହଜ?
ଆପଣ ଦେଖୁଥିବେ ଜନସମର୍ଥନ, ମୋର କର୍ମୀ ଭାଇମାନଙ୍କ ମନରେ ଉତ୍ସାହ, ଜନସାଧାରଣଙ୍କ ମନରେ ଉତ୍ସାହ। ଯେହେତୁ ମୁଁ ମୋ ଅଞ୍ଚଳର କାମ କରିଚାଲିଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି ମୋ ଉପରେ ଏବଂ ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଆଶୀର୍ବାଦ ଅଛି ମୋ ଉପରେ। ମୁଁ ଯେହେତୁ ଲୋକଙ୍କ କାମ କରୁଛି, ଲୋକଙ୍କର ସମର୍ଥନ ମୋ ଉପରେ ଅଛି, କର୍ମୀମାନଙ୍କର ଆସ୍ଥା ମୋ ଉପରେ ଅଛି, ସେଥିପାଇଁ ମୁଁ ବାରମ୍ବାର ଜିତିକି ଆସୁଛି। ଏଥର ମଧ୍ୟ ନିଶ୍ଚିତ ରୂପରେ ବହୁତ ମାତ୍ରା ଭୋଟରେ ମୁଁ ଜିତିବି।
ବିରୋଧୀ ଆପଣଙ୍କ ଉପରେ ବର୍ତ୍ତମାନ ଆକ୍ରମଣ ଉପରେ ଆକ୍ରମଣ କରିଚାଲିଛନ୍ତି, ତାର ଜବାବ କେମିତି ଦେବେ?
ମୋ ବିରୋଧୀଙ୍କ ଜବାବକୁ କେବେ ଡରେ ନାହିଁ। ବିରୋଧୀ ଯେଉଁ ମୋ ଉପରେ ଆକ୍ରମଣ ଉପରେ ଆକ୍ରମଣ କରୁଛନ୍ତି, ସେଇଟା କିଛି ଆକ୍ରମଣ ନୁହଁ। ସେମାନେ ତାଙ୍କର ଯେଉଁ ପ୍ରହସନ ଦେଖାଉଛନ୍ତି, ସେଇଟା ତାଙ୍କର ପ୍ରହସନ। ମୁଁ ସବୁବେଳେ ଲୋକଙ୍କ ଉପରେ ବିଶ୍ୱାସ କରେ, ଜନସାଧାରଣଙ୍କ ଉପରେ ବିଶ୍ୱାସ କରେ, ମୋ କର୍ମୀଙ୍କ ଉପରେ ବିଶ୍ୱାସ କରେ। ସେମାନେ ମୋ ଉପରେ ଆଶୀର୍ବାଦ କରି ଚାଲିଛନ୍ତି। କୌଣସି ବିରୋଧୀ ମୋ ଉପରେ ଆକ୍ରମଣ କରିପାରିବେନି କି ତାଙ୍କର ଆକ୍ରମଣ କୌଣସି କାମ ଦେବନି।
ଜଣେ ଡେୟାରିଂ ପଲିଟିସିଆନ୍ ହିସାବରେ ଆପଣ ଖୁବ୍ ଜଣାଶୁଣା। ଯେତେବେଳେ ନିଷ୍ପତ୍ତି ନିଅନ୍ତି ଏ ଅଞ୍ଚଳରେ ଏଇ କାମ ହେବ, ଆପଣ କରିକି ଦେଖାନ୍ତି। ସେଥିପାଇଁ ଯାହା କରିବାକୁ ପଡ଼େ ଆପଣ କରନ୍ତି। ଏ ଯେଉଁ କଳା କେଉଁଠୁ ଶିଖିଲେ ଆପଣ?
ମୋର ଗୁରୁ ଆପଣମାନେ ଜାଣିଛନ୍ତି, ସ୍ୱର୍ଗତ ଜଗବନ୍ଧୁ ମାଝୀ। ସ୍ୱର୍ଗତ ଜଗବନ୍ଧୁ ମାଝୀଙ୍କ ଚେଲା ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ବାଇ ଇଲେକ୍ସନରେ ଟିକେଟ୍ ଦେଲେ ଓ ମୁଁ ଯେଉଁ ଇଲେକ୍ସନ୍ ଲଢ଼ିଲି, ମୁଁ ସ୍ୱର୍ଗତ ଜଗବନ୍ଧୁ ମାଝୀଙ୍କଠୁ ମୁଁ କିଛି କିଛି ଶିଖିଥିଲି। ସେଇ ଅସ୍ତ୍ର ମୁଁ ପ୍ରୟୋଗ କରୁଛି ଏବଂ ତାଙ୍କ ଢାଞ୍ଚାରେ ମୁଁ ଯେଉଁ କାମ କରି ଚାଲିଛି, ନିଶ୍ଚିତ ରୂପେ ସବୁ କାମ ଗୁଡ଼ାକ ସୁରୁଖୁରୁରେ ହେଉଛି, ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେଉଛି।
ଏ ଅଞ୍ଚଳରେ ବିକାଶ ତ ନିଶ୍ଚିତ ଭାବରେ ହେଇଛି। ଆଗାମୀ ଦିନରେ 2019 ଯେତେବେଳେ ଆପଣ ନିଶ୍ଚିତ ଅଛନ୍ତି, ଆପଣ ପୁଣି ଥରେ ନିର୍ବାଚିତ ହେଇକି ଆସିବେ, ଅଞ୍ଚଳ ଲୋକ ଆପଣଙ୍କୁ ନିର୍ବାଚିତ କରିବେ, କିଛି ନୂଆ ଯୋଜନା କରିଛନ୍ତି କି ଉମରକୋଟ ପାଇଁ?
ମୁଁ ତ ଯେଉଁ ପୁରୁଣା ଦିନମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା, ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଲୋକଙ୍କ ପାଖକୁ ପହଞ୍ଚେଇଛି ଏବଂ ଆଗାମୀ 2019ରେ ପୁଣି ଜିତିକି ଆସିଲା ପରେ ମୁଁ ମୋ କର୍ମୀମାନେ କେମିତି ସନ୍ତୁଷ୍ଟ ରହିବେ, ମୋ ଜନସାଧାରଣ କେମିତି ସନ୍ତୁଷ୍ଟ ରହିବେ, ତା ପାଇଁ ନିଶ୍ଚିତ ରୂପେ ମୁଁ ଆଗାମୀ ଦିନରେ ବହୁତ ସୁନ୍ଦର ସୁନ୍ଦର ଯୋଜନା କରିବି।
କେତେ ଭୋଟରେ ଏଥର ପୁଣି ଥରେ ସୁବାସ ଗଣ୍ଡ ଜିତିକି ଆସୁଛନ୍ତି?
ମୁଁ ତ ଯେହେତୁ ଏଥର ମୋର ପୋଜିସନ୍ ଭଲ ଅଛି, କମ୍ ସେ କମ୍ 15ରୁ 20 ହଜାର ଭୋଟରେ ମୁଁ ଆସିବି।
ଅନେକ ଅନେକ ଧନ୍ୟବାଦ। ଇଏ ଥିଲେ ଶ୍ରୀଯୁକ୍ତ ସୁବାସ ଗଣ୍ଡ, ଉମରକୋଟର ବିଧାୟକ, ଏବଂ ଏଥର ପୁଣି ଥରେ ନବୀନ ବାବୁ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆଶା ରଖିଛନ୍ତି ଯେ ସିଏ ଏଥର ନିଶ୍ଚିତ ଭାବେ ଏଠୁ ପୁଣି ଥରେ ନିର୍ବାଚିତ ହେବେ। ଏ ଅଞ୍ଚଳର ଲୋକେ ତାଙ୍କ ଉପରେ ଭରସା କରୁଛନ୍ତି ଏବଂ ସେ ଭରସା ଅତୁଟ ରହିବ ଏବଂ ଆଗାମୀ ନିର୍ବାଚନରେ ପୁଣି ଥରେ ଉମରକୋଟରୁ ଶ୍ରୀଯୁକ୍ତ ଗଣ୍ଡ ବିଧାୟକ ହିସାବରେ ବିଧାନସଭାକୁ ଯିବେ। କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନ ସହ ମୁଁ ନିହାର, ଲାଇଭ୍ ଓଡ଼ିଶା ନ୍ୟୁଜ୍।